ଉତ୍ତର ଭାରତର ଅନେକ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ହିମାଚଳ ପ୍ରଦେଶର କିଛି ସ୍ଥାନରେ ବିଶେଷ ଭାବରେ ଶୀତର ଲହରୀ ଖେଳିଯାଇଛି। ଅଧିକାଂଶ ରାଜ୍ୟରେ ସକାଳୁ ଘନ କୁହୁଡ଼ିର ଏକ ସ୍ତର ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶର ଉଚ୍ଚ ଅଞ୍ଚଳରେ ପୁଣି ଥରେ ହାଲୁକାରୁ ମଧ୍ୟମ ତୁଷାରପାତ ହୋଇଛି ଏବଂ କିଛି ସ୍ଥାନରେ ହାଲୁକାରୁ ବର୍ଷା ମଧ୍ୟ ହୋଇଛି। ପାରଦ 1ରୁ 5 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ଜାଡ଼ରେ ଥରୁଛି ଉତ୍ତର ଭାରତ। ଧଳା ଚାଦରରେ ଘୋଡ଼ାଇ ହୋଇଛି ହିମାଚଳ ପ୍ରଦେଶ। ହିମାଚଳର ଲାହୋଲ ଓ ସ୍ପିତିରେ ପ୍ରବଳ ତୁଷାରପାତ ହୋଇଛି। ତୁଷାରପାତ ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଇଛି। ପ୍ରବଳ ତୁଷାରପାତ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ସେପଟେ କାର୍ଗିଲ ଜୋଜିଲା ପାସ୍ରେ ବି ତୁଷାରପାତ ଯୋଗୁଁ ରାସ୍ତା ସାରା ବରଫ ଜମି ରହିଛି। ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ସ୍ନୋ କ୍ଲିୟରାନ୍ସ ଭାବରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଉତ୍ତର ଭାରତରେ ପ୍ରବଳ ଶୀତର ଲହରୀ ଲାଗି ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶରେ ଲାଗି ରହିଛି ଶୀତର ଲହରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।